ଜଣେ ଗୋଟିଏ ମିଛ ଅଭିଯୋଗରେ ଜଣେ ବ୍ୟକ୍ତି ବିଶେଷକୁ ଯେତେବେଳେ ଜେଲରେ ରଖାଯାଉଥିଲା, ତାଙ୍କୁ ମୁକୁଳାଇବା ପାଇଁ ସେତେବେଳେ କନକ ନ୍ୟୁଜ୍ କରିଥିଲା ସବୁଠାରୁ ବଡ଼ ଅଭିଯାନ। ଆମେ କହୁଛୁ ରଞ୍ଜିତ ସାନାଙ୍କ କଥା, ଯାହାକୁ ନୟାଗଡ଼ ମାଓ ହମଲାର ଗୋଟିଏ ଅଭିଯୁକ୍ତ ଭାବରେ ଦର୍ଶାଇ ଜେଲରେ ରଖାଯାଇଥିଲା, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କନକ ନ୍ୟୁଜ୍ର ଅଭିଯାନ ବଳରେ ସେ ଜେଲରୁ ମୁକୁଳିଥିଲେ। ଏହା ଆମ ପାଇଁ ଗର୍ବର କଥା ଏବଂ ସେ ରିପୋର୍ଟକୁ ନେଇ ମଧ୍ୟ ଆମେ ଗର୍ବିତ।
ନା ରଞ୍ଜିତ ସାନା, ଘର ପଶ୍ଚିମବଙ୍ଗର ନୟାଚକ। ଏହା ଏପରି ଜଣେ ମଣିଷର କାହାଣୀ ଯାହାକୁ ଶୁଣିଲେ ଆଜି ବି ଆପଣ ବିଚଳିତ ହୋଇପଡ଼ିବେ। କୌଣସି ଭୟାନକ ଚଳଚ୍ଚିତ୍ରର କାହାଣୀଠାରୁ ଆହୁରି ଭୟାନକ ହୋଇପଡ଼ିଥିଲା ରଞ୍ଜିତ ସାନାଙ୍କ ଜୀବନ। ମିଠା ଦୋକାନରେ ମାଛି ମାରିବାକୁ ଡରୁଥିବା ରଞ୍ଜିତକୁ ଦୁର୍ଦ୍ଦାନ୍ତ ମାଓବାଦୀ ସଜାଇ ଦେଇଥିଲା ପୋଲିସ। ଜଣେ ସାଧାରଣ ଗରିବ ଲୋକକୁ ଅପରାଧର ଏପରି ଚକ୍ରବ୍ୟୁହରେ ଫସାଇ ଦିଆଯାଇଥିଲା ଯେ ବିନା ଦୋଷରେ 9 ବର୍ଷ 3.5 ମାସ କାଟିବାକୁ ପଡ଼ିଥିଲା ଜେଲର କାଳ କୋଠରୀରେ। ଏପରି ଏକ ଦୁଃଖଦ କାହାଣୀକୁ ବିସ୍ତୃତ ଭାବେ ରାଜ୍ୟବାସୀଙ୍କୁ ଜଣାଇଥିଲା କନକ ନ୍ୟୁଜ୍। ଯେଉଁ ସତକୁ ପୋଲିସ ପ୍ରଶାସନ ଲୁଚାଇ ଚାଲିଥିଲା, ସେହି ସତକୁ ସାମ୍ନାକୁ ଆଣିବା ପାଇଁ ବଡ଼ ଅଭିଯାନ କରିଥିଲା କନକ ନ୍ୟୁଜ୍।
ପୋଲିସ ପାଖରେ କିଛି ବି ନାହିଁ ସୁରାଗ, କିଛି ବି ନାହିଁ ପ୍ରମାଣ, କିନ୍ତୁ ଜଣେ ଯୁବକ 3.5 ବର୍ଷ ହେଲା ଝାରପଡ଼ା ଜେଲରେ ଦୁର୍ଦ୍ଦାନ୍ତ ମାଓବାଦୀ ଭାବରେ ସଢୁଛି।
ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲା ନୟାଚୌକରେ ଥିବା ରଞ୍ଜିତ ସାନାଙ୍କ ଘରେ ପହଞ୍ଚି ସତ କ'ଣ ମିଛ କ'ଣ ପରଖିଥିଲା। ଜଣେ ଅସହାୟ ମଣିଷକୁ ନ୍ୟାୟ ଦେବା ପାଇଁ କନକ ନ୍ୟୁଜ୍ର ଏହି ଲଢ଼େଇ ବଦଳାଇ ଦେଇଥିଲା ଆଞ୍ଚଳିକ ସମ୍ବାଦ ପରିବେଷଣର ପରିଭାଷା।
ছেলেটি খুবই ভালো ছেলে।
ছেলে এসে খুবই ভালো, একটু নেশাভান করতো। উড়িষ্যা পুলিশ যেটা ধরেছে ওটা মিথ্যা করে মাওবাদী বলে ওকে ধরা অ্যারেস্ট করা হয়েছে।
2008 ଫେବୃଆରୀ 24 ତାରିଖ ନୟାଗଡ଼ରେ ଗିରଫ ହେଲେ ରଞ୍ଜିତ ସାନା। 23 ତାରିଖ ରାତିରେ ଘର ପଶ୍ଚିମବଙ୍ଗର ନୟାଚୌକକୁ ଯିବା ପାଇଁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଥିଲେ ରଞ୍ଜିତ ସାନା। କିଛିଦିନ ପୂର୍ବରୁ ଓଡ଼ିଶା ଆସି ଏକ ମିଠା ଦୋକାନରେ ସେ କାମ କରୁଥିଲେ। ଓଡ଼ିଆ ଜାଣିନଥିଲେ, ଓଡ଼ିଶା ସମ୍ପର୍କରେ କିଛି ବି ଧାରଣା ନଥିଲା ତାଙ୍କର। ବରମୁଣ୍ଡା ବସଷ୍ଟାଣ୍ଡରେ ନୟାଚୌକ ବଦଳରେ ନୟାଗଡ଼ ବସ୍ରେ ବସି ଯାଇଥିଲେ ରଞ୍ଜିତ। ନୟା ଶବ୍ଦର ଭୁଲ ବୁଝାମଣା ଯୋଗୁଁ ବଦଳି ଯାଇଥିଲା ତାଙ୍କ ଜୀବନର ମୋଡ଼। ରାତି ଅଧରେ ନୟାଗଡ଼ରେ ପହଞ୍ଚି ଏଣେତେଣେ ବୁଲୁଥିବା ବେଳେ ଲୋକଙ୍କର ସନ୍ଦେହ ଘେରକୁ ସେ ଆସିଥିଲେ। ଏହାର ଠିକ୍ ଏକ ସପ୍ତାହ ପୂର୍ବରୁ ନୟାଗଡ଼ରେ ହୋଇଥିଲା ସବୁଠୁ ବଡ଼ ମାଓ ହମଲା। 13 ଜଣ ପୋଲିସ କର୍ମଚାରୀଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ ମାଓବାଦୀ। ଖବର ପାଇବା ମାତ୍ରେ ରଞ୍ଜିତ ସାନାଙ୍କୁ ମାଓବାଦୀ ଦର୍ଶାଇ ଗିରଫ କରିଥିଲା ପ୍ରତିଶୋଧର ନିଆଁରେ ଜଳୁଥିବା ପୋଲିସ। ରଞ୍ଜିତ ସାନାଙ୍କ ବିରୋଧରେ ପୋଲିସ ଖଞ୍ଜି ଦେଇଥିଲା ଦେଶଦ୍ରୋହ, ଦେଶ ବିରୋଧରେ ଯୁଦ୍ଧ, ହତ୍ୟା, ଦଙ୍ଗା, ବିପଜ୍ଜନକ ମାରଣାସ୍ତ୍ର ରଖିବା ଏବଂ ବିସ୍ଫୋରଣ ରଖିବା ଭଳି 9ଟି ସଙ୍ଗୀନ ଦଫା। ଓଡ଼ିଶାରେ ଜେଲରେ ଥିଲେ ରଞ୍ଜିତ। ସେପଟେ ନୟାଚୌକରେ ରଞ୍ଜିତଙ୍କ ବାଟ ଚାହିଁ ଆଖିରୁ ଲୁହ ଗଡ଼ାଉଥିଲା ପୁରା ପରିବାର।
নিশ্চিত চেষ্টা করব। আর আমার এই ভরসা কি মুক্তি পাই যাবে, সরকার ছেড়ে দেবে ওখানে।
ପଶ୍ଚିମବଙ୍ଗର ନୟାଚୌକକୁ ଯାଇ ରଞ୍ଜିତ ସାନାଙ୍କ ଗରିବ ପରିବାରର ଅସହାୟ ଚିତ୍ର ଲୋକଙ୍କ ଆଗରେ ରଖିଥିଲା କନକ ନ୍ୟୁଜ୍।
ଦୀର୍ଘ 3 ବର୍ଷ ହେଲା ରାଜ୍ୟ ପୋଲିସ ତାକୁ କେବଳ ମାଓବାଦୀ ଅଭିଯୋଗରେ ଜେଲରେ ବନ୍ଦୀ ରଖିଛି।
ରଞ୍ଜିତ ସାନାଙ୍କ ଦୁଃଖ କାହାଣୀ ଆରମ୍ଭ ହୋଇଥିଲା 2008 ଫେବୃଆରୀ ମାସରେ, ଆଉ ସଂଘର୍ଷର ଏହି କାହାଣୀ ଅନ୍ତ ଘଟିଥିଲା 2017 ମେ ମାସରେ। ରଞ୍ଜିତ ନିର୍ଦ୍ଦୋଷରେ ଖଲାସ ହେବା ପର୍ଯ୍ୟନ୍ତ ତାଙ୍କ ସହ ରହିଥିଲା କନକ ନ୍ୟୁଜ୍।
ଏହି ଖବରକୁ ଆମେ ଏକ ମୁହିମ ଭାବରେ ଗ୍ରହଣ କରିଥିଲୁ। ଆମର ଦାୟିତ୍ୱ ଥିଲା ଯେ ଜଣେ ନିର୍ଦ୍ଦୋଷ ବ୍ୟକ୍ତି ଯାହାଙ୍କୁ ମାଓବାଦୀ ଦର୍ଶାଇ ଜେଲରେ ରଖାଯାଇଥିଲା, ତାଙ୍କୁ ବାହାର କରିବା। ଆଉ ଏଇ ମୁକୁଳାଇବା ପଛରେ ସତ୍ୟପ୍ରକାଶ ନାୟକ ସେତେବେଳେ କନକ ନ୍ୟୁଜ୍ ସହିତ ସେ ସାମିଲ ଥିଲେ ଏବଂ ଆଜିର ଦିନରେ ସେ ଆସିବାକୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି ଏକ କାରଣରୁ ସେ ଉପସ୍ଥିତ ନାହାନ୍ତି, ସେଥିପାଇଁ ଫୋନ୍ ଯୋଗେ ମଧ୍ୟ ଜଣାଇଛନ୍ତି। କିନ୍ତୁ ଆମେ ଗର୍ବିତ ଏହି ରିପୋର୍ଟକୁ ନେଇ ଏବଂ ସତ୍ୟପ୍ରକାଶ ନାୟକ ସେହି ସମୟରେ ଯେଉଁ ରିପୋର୍ଟଟିକୁ ସାମ୍ନାକୁ ଆଣିଥିଲେ, ତାହା ଆମକୁ ଗୋଟିଏ ଭିନ୍ନ ପରିଚୟ ମଧ୍ୟ ଦେଇଥିଲା। ମୁଁ ଅନୁରୋଧ କରିବାକୁ ଚାହିଁବି, ସେତେବେଳେ ସତ୍ୟପ୍ରକାଶ ନାୟକଙ୍କ ସହିତ ସାମିଲ ଥିବା ଟିମ୍ ସାମ୍ନାକୁ ଆସିବେ। ଭାବଗ୍ରାହୀ ନାଥ ଏବଂ ଅରୁଣ ମହାନ୍ତି ଷ୍ଟେଜକୁ ଆସିବା ପାଇଁ ମୁଁ ଅନୁରୋଧ କରିବି। କିନ୍ତୁ ତା ପୂର୍ବରୁ ମ୍ୟାଡାମ ସୁଲତା ଦେଓ ଏବଂ ମ୍ୟାଡାମ ପିଙ୍କି ପ୍ରଧାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଆପଣ ଆସନ୍ତୁ ପ୍ଲିଜ ଷ୍ଟେଜ ଉପରକୁ। ମ୍ୟାଡାମ ସୁଲତା ଦେଓ ଏବଂ ମ୍ୟାଡାମ ପିଙ୍କି ପ୍ରଧାନ।